ସୋସିଆଲ ମିଡିଆରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ଫଟୋକୁ ନେଇ ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ଧର୍ମଗଡ଼ କନେକ୍ସନ ନେଇ ପୋଷ୍ଟ କଲେ ପ୍ରଣବ ପ୍ରକାଶ। 5ଟି ଅଧ୍ୟକ୍ଷଙ୍କ ରାଜନୈତିକ ବ୍ୟାଟଲ ଫିଲ୍ଡ ହେବ କି କଳାହାଣ୍ଡି? ମାନିଲାନି ଆମେରିକାର ଅସ୍ତ୍ରବିରତି ଅପିଲ। ଗାଜା ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, କୌଣସି ବି ପରିସ୍ଥିତିରେ ବନ୍ଦ ହେବନି ଯୁଦ୍ଧ। ଆମେ ବହୁ କ୍ଷତି ସହିଛୁ। ହମାସ ସମ୍ପୂର୍ଣ୍ଣ ନିପାତ ନ ହେବା ଯାଏ ଚାଲିବ ଆକ୍ରମଣ। ନୋଟ ବଦଳାଇବାକୁ ଆଜି ବି ଗହଳି। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ସକାଳ 7ଟାରୁ ଲମ୍ବା ଲାଇନ୍। କେଉଁଠି ଥିଲା ଏତେ ଗୁଡ଼ିଏ 2000 ଟଙ୍କିଆ ନୋଟ? ଗରିବଙ୍କ ହାତରେ କିଏ ଧରାଇଛି ଗୋଲାପୀ ନୋଟ, ତାକୁ ନେଇ ପ୍ରଶ୍ନ। ଥମିବାର ନାଁ ନେଉନି ଓଲିଉଡ୍ ବିବାଦ। ଓଏଫଡିସି ବୈଠକରେ ବ୍ୟାନ୍ ହଟାଇବା ପାଇଁ ରାଜି ହେଲେ ପ୍ରଯୋଜକ ସଂଘ, କିନ୍ତୁ ଆଲୋଚନା ପାଇଁ ଆସିଲେନି ମନୋଜ ମିଶ୍ର। ଫେସବୁକ୍ରେ ଭିଡିଓ ଜାରି କଲେ, କହିଲେ ଆଉ ଏତେ ମିଛ କୁହନି ଅରିନ୍ଦମ। ହକି ବିଶ୍ୱକପ୍ ସମ୍ପର୍କରେ ଯାହା କୁହାଯାଉଛି ତାହା ସେ କହିନାହାନ୍ତି। ଏବଂ ଦିନକୁ ଦିନ ଖରାପ ହେଉଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ପରିସ୍ଥିତି ଅସମ୍ଭାଳ, ଲାଗିଲା କଟକଣା। 2 ଦିନ ଯାଏ ସମସ୍ତ ସ୍କୁଲ ବନ୍ଦ। ଅନଲାଇନରେ ପାଠ ପଢ଼ା ଲାଗି ପରାମର୍ଶ। ଅଣ ଅତ୍ୟାବଶ୍ୟକ ନିର୍ମାଣ, ଭଙ୍ଗାରୁଜା କାମ ନିଷିଦ୍ଧ। ହାଲୁକା ବାଣିଜ୍ୟିକ ଯାନ, ଡିଜେଲ ଟ୍ରକ୍ ପ୍ରବେଶକୁ କଟକଣା।